ପୌର ନିର୍ବାଚନ ପାଇଁ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 24 ତାରିଖରେ ନିଆଯିବ ଭୋଟ, 26 ତାରିଖରେ ହେବ ଗଣତି। ତିନି ମହାନଗର ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ମେୟର ପଦ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର ପାଇଁ ମୋଟ 360 କର୍ପୋରେଟର ଏବଂ 12 ମେୟର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ସେପଟେ ଆରମ୍ଭ ହୋଇଛି ପ୍ରଚାର। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରପାଳିକାରେ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କାଉନସିଲର ଅଧ୍ୟକ୍ଷ ପ୍ରାର୍ଥୀମାନେ ଆଜି ନିର୍ବାଚନ ଅଧିକାରୀଙ୍କ ପାଖରେ ସେମାନଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରୁଛନ୍ତି। ପ୍ରାର୍ଥୀପତ୍ର ଯାଞ୍ଚ ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 14 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଶୁଭମ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ଯୋଉ କଥା କୁହାଯାଉଛି ଆଜି ବୀରମିତ୍ରପୁର ପୌରପାଳିକାରେ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି, ମାହୋଲ କିଭଳି ରହିଛି ଏବଂ କାଉନସିଲର ଅଧ୍ୟକ୍ଷ ପ୍ରାର୍ଥୀମାନେ ନିର୍ବାଚନ ଅଧିକାରୀଙ୍କ ପାଖରେ ସେମାନଙ୍କର ସମସ୍ତ କାଗଜପତ୍ର ଆଜି ଯାଞ୍ଚ କରୁଛନ୍ତି, ତେବେ ପୁରା ରାଜନୈତିକ ମାହୋଲ କିଭଳି ଦେଖୁଛନ୍ତି?
ଫୁଲକୁମାରୀ ମାଝୀଙ୍କର ପ୍ରାର୍ଥୀପତ୍ର କାୟମ ହେଲା ଏବଂ ତାଙ୍କର ନିର୍ବାଚନ ଚିହ୍ନ ହେଉଛି ହାତ।
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ କହିପାରିବା ଆଜି ଆମେ ରହିଛୁ ପୌରପାଳିକା ଯୋଉ ବୀରମିତ୍ରପୁର ପୌରପାଳିକା ପରିସର ରହିଛୁ। ଆଉ ଦିନ 11ଟାରେ ମଧ୍ୟ ଆଜି ନାମାଙ୍କନ ପ୍ରକ୍ରିୟା ଯୋଉ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିଶ୍ୱାସୀ ହେରେଙ୍ଗ, ବିଶ୍ୱାସୀ ହେରେଙ୍ଗ, ଆମେ ଅନୁରୋଧ କରୁଛି ସେ ନିଜର ତାଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ହେବ।
ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରାର୍ଥୀମାନେ ବା ପ୍ରାର୍ଥୀମାନେ ଯେଉଁମାନେ ଅଧ୍ୟକ୍ଷ ପ୍ରାର୍ଥୀ ହେଇଛନ୍ତି ଏବଂ କାଉନସିଲର ପ୍ରାର୍ଥୀ ହେଇଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ନିଜର ନାମାଙ୍କନ ଯୋଉ ଯାଞ୍ଚ ପ୍ରକ୍ରିୟା ସେଟା ମଧ୍ୟ ଅଛି। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ନିର୍ବାଚନ ଅଧିକାରୀ ମଧ୍ୟ ଅଛନ୍ତି। ତାଙ୍କ କିଭଳି ଭାବରେ ତାଙ୍କୁ ଡକାଯାଇଛି ପ୍ରାର୍ଥୀମାନଙ୍କୁ, କିଭଳି ଭାବରେ ସେମାନଙ୍କ ସ୍କ୍ରୁଟିନି ପ୍ରକ୍ରିୟା ଚାଲିଛି, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା।
ବିଶ୍ୱାସୀ ହେରେଙ୍ଗ।
ସାର୍, କଣ କହିବେ, ଆଜି ସ୍କ୍ରୁଟିନି ପ୍ରକ୍ରିୟା ଆରମ୍ଭ ହେଇଛି, କେମିତି ସବୁ ବ୍ୟବସ୍ଥା କରାଯାଇଛି?
ଆଜି ପ୍ରାର୍ଥୀମାନଙ୍କର ସବୁ ତାଙ୍କର ନମିନେସନ୍ସ ପେପର ସବୁ ଯାଞ୍ଚ କରାହେଉଛି। ସବୁ ପ୍ରାର୍ଥୀ ଆସୁଛନ୍ତି, ଆମେ ଜଣେ ପରେ ଜଣେ ଡାକୁଛୁ ଏବଂ ତାଙ୍କର ପ୍ରାର୍ଥୀପତ୍ର ଯାହା ଦାଖଲ କରିଛନ୍ତି ତାକୁ ଯାଞ୍ଚ କରିକିରି ଆମେ ତାକୁ ଫାଇନାଲି ତାକୁ ଶୁଣେଇ ଦଉଛୁ।
ସାର୍, କିଛି ନାକଚ ହେଇଛି କି ବର୍ତ୍ତମାନ ସୁଦ୍ଧା?
ନା, କିଛି ନାକଚ ହେଇନି ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବରେ ଯିଏ ନିର୍ବାଚନ ଅଧିକାରୀ ଯିଏ ଥିଲେ, ସେମାନଙ୍କୁ ଯେଉଁମାନେ ଅଧ୍ୟକ୍ଷ ପାଇଁ ବା କାଉନସିଲର ପାଇଁ ଯେଉଁମାନେ ପ୍ରାର୍ଥୀ ବା ପ୍ରାର୍ଥିନୀ ହେଇଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ସେମାନଙ୍କ ଯାଞ୍ଚ ମଧ୍ୟ ପ୍ରକ୍ରିୟା, ସ୍କ୍ରୁଟିନି ମଧ୍ୟ ପ୍ରକ୍ରିୟା ଚାଲିଛି। ଆମ ସହିତ ରହିଛନ୍ତି ବିଜେଡି ଦଳ ଯିଏ ଟିକେଟ ହେଇଛନ୍ତି ବା ତାଙ୍କୁ ଦଳ ଯିଏ ଟିକେଟ ଦେଇଛି ସନ୍ଦୀପ ମିଶ୍ର ଅଧ୍ୟକ୍ଷ ଲାଗି, ସେ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣ ଦେଖନ୍ତୁ, ଆପଣ ଆଜି ନାମାଙ୍କନ ଯାଞ୍ଚ ମଧ୍ୟ କରିବା ପାଇଁ ଆସିଛନ୍ତି, କେମିତି କଣ ହେଇଛି ସବୁ, କେତେ ଇଏ ଅଛି?
ଆଜ୍ଞା, ସ୍କ୍ରୁଟିନି ଜଷ୍ଟ ସାରିଲା, ସବୁ କିଛି ମାନେ କ୍ଲିୟର କରିକି ଆମେ ୱେଟ୍ କରିବୁ ୱିଡ୍ରୱାଲ୍ ପାଇଁ। ଆଉ ୱିଡ୍ରୱାଲ୍ ପରେ ଆମେ ଆମର ଯେଉଁ ଇଲେକ୍ସନ ମଇଦାନରେ ଆମେ ଆସିଯିବୁ ଆଉ ଇଲେକ୍ସନ କ୍ୟାମ୍ପେନିଂରେ ଆମେ ସମସ୍ତେ ବାହାରିବୁ। ଏଇସବୁ କଥା।
କେତେ ଉତ୍ସାହିତ ଅଛନ୍ତି ଯେହେତୁ ନାମାଙ୍କନ ପତ୍ର?
ବହୁତ। ଆମେ ଦେଖନ୍ତୁ, ଏ ଗୋଟେ ଆମ ଡେମୋକ୍ରେସିର ଗୋଟେ ପର୍ବ ଅଛି, ଏଇଟା ଇଲେକ୍ସନ ପର୍ବ ଆମର ଚାଲିଛି। ଆଉ ଏଇଟା ଆମ ସମସ୍ତେ ଆମେ ବହୁତ ଉତ୍ସାହିତ ଅଛୁ ଆଉ ଲାଗିକି ପୁରା ବୀରମିତ୍ରପୁର ପୁରା ଇଲେକ୍ଟ୍ରିଫାଇଂ ହେଇଛି ଏବେ ଇଲେକ୍ସନ ପାଇଁ। ଆଉ ଆମେ କ୍ୟାମ୍ପେନିଂ କରିବୁ, ଆରମ୍ଭ କରିବୁ।
ନିହାତି ଭାବରେ ଯିଏ ବିଜେଡି ଦଳ ଯାହାକୁ ଟିକେଟ ମଧ୍ୟ ଦେଇ ସନ୍ଦୀପ ମିଶ୍ର ଅଧ୍ୟକ୍ଷ ପ୍ରାର୍ଥୀ ମଧ୍ୟ ଯିଏ ଥିଲେ, ସେ ମଧ୍ୟ ଆସିଛନ୍ତି, ନିଜର ସ୍କ୍ରୁଟିନି ପ୍ରକ୍ରିୟା ଯାଞ୍ଚ ମଧ୍ୟ ଅଛନ୍ତି। ଆଉ ଗୋଟିଏ ଦୃଶ୍ୟ ଦେଖାଇ ଚାହିଁବେ, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇ ତମାମ ପ୍ରକାର ପକ୍ଷ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ୍ସ ଆମେ ଦେଖାଉଛୁ, କାଉନସିଲର ପ୍ରାର୍ଥୀମାନେ ଅଛନ୍ତି ଏବଂ ଅଧ୍ୟକ୍ଷ ପ୍ରାର୍ଥୀମାନେ ବା ପ୍ରାର୍ଥିନୀମାନେ ଆସିଛନ୍ତି। ଯେହେତୁ ଆଜି ଦିନ 11ଟାରେ ମଧ୍ୟ ଆରମ୍ଭ ହୋଇଛି ନାମାଙ୍କନ ଯାଞ୍ଚ ପ୍ରକ୍ରିୟା, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାୟତ୍ରୀ ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆସନ୍ତା 14 ତାରିଖ ମଧ୍ୟ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ ସେ ନେଇ ତମାମ ତାଲିକା ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରକାଶ ପାଇବ। ଗାୟତ୍ରୀ।
ନିହାତି ଶୁଭମ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ବୀରମିତ୍ରପୁର ପୌରପାଳିକାରେ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ। କାଉନସିଲର ଅଧ୍ୟକ୍ଷ ପ୍ରାର୍ଥୀମାନେ ଆସି ନିର୍ବାଚନ ଅଧିକାରୀଙ୍କ ପାଖରେ ସେମାନଙ୍କର ସମସ୍ତ କାଗଜପତ୍ରର ଯାଞ୍ଚ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭମ ସମସ୍ତ ସୂଚନା ପାଇଁ।